ଯାହା ବିଷୟରେ ଅଧିକ ଆମେ ଡାଟା ଜାଣିଛେ, ତାକୁ ଯଦି ଆମେ ଧରିଦେବା, ତାହେଲେ ସିଏ ସମସ୍ତଙ୍କ ଡାଟା କହିବ। କାରଣ ଆମେ ଆମ ସମସ୍ତଙ୍କ ବିଷୟରେ ଜାଣିନେ, ଜଣଙ୍କ ବିଷୟରେ ଜାଣିଛେ। ତାହେଲେ ତା ବିଷୟରେ ଆମେ ଜାଣିଦେଲେ ଅନ୍ୟ ସମସ୍ତଙ୍କ ବିଷୟରେ ଆମେ ଅତି ସହଜରେ ଜାଣିପାରିବା।
मस्त जोक मारा रे, ये हंस रे हलकट।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଏହି ଭିଡ଼ିଓରେ ଆମେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର ତିନୋଟି ଟ୍ରିକି କୋଶ୍ଚିନ୍ କରିବା, ଯାହାର ସଲ୍ୟୁସନ୍ ତୁମେ ଜାଣିଲା ପରେ, କେମିତି କରାଯାଉଛି ଜାଣିଲା ପରେ ଅତି ସହଜରେ ଅନ୍ୟ ସମସ୍ତ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର କୋଶ୍ଚିନ୍କୁ ସହଜରେ କମ୍ ସମୟ ମଧ୍ୟରେ କରିପାରିବ। ତାହେଲେ କିପରି କରାଯାଉଛି, କେମିତି କଲେ କମ୍ ସମୟ ଲାଗିବ, ଜାଣିବାକୁ ହେଲେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। SSC GD ଏବଂ ଓଡ଼ିଶା ପୋଲିସ ପାଇଁ ଯେଉଁମାନେ ପ୍ରିପାରେସନ୍ ହେଉଛନ୍ତି, ସେମାନେ ଟାର୍ଗେଟ୍ କର ମ୍ୟାଥମେଟିକ୍ସ ଏବଂ ରିଜନିଂ। ମ୍ୟାଥମେଟିକ୍ସ ଏବଂ ରିଜନିଂରେ ତୁମେ ଫୁଲ୍ ଫୁଲ୍ ରଖିପାରିବ। 20 20 କୋଶ୍ଚିନ୍ ପଡ଼ୁଛି, ତୁମେ ଅତି ସହଜରେ 40ଟି କୋଶ୍ଚିନ୍ରୁ ତୁମେ କରିପାରିବ, 35+ କୋଶ୍ଚିନ୍ର ଆନ୍ସର୍ ଦେଇପାରିବ। କାରଣ ଜିକେ ତ ଅନେକ ଗୁଡ଼ିଏ ଟପିକ୍ ରହିଛି, କେଉଁ polity, history, geography, economics, computer, ଅନେକ ଗୁଡ଼ିଏ କୋଶ୍ଚିନ୍ ରହିଛି। କେଉଁ କୋଶ୍ଚିନ୍ ପଡ଼ିବ, ମାନେ କେଉଁ ଟପିକ୍ରୁ କୋଶ୍ଚିନ୍ ଆସିବ, ସେଇଟା ଆମେ ଜାଣିନେ। କିନ୍ତୁ ମ୍ୟାଥମେଟିକ୍ସର କେଉଁ ଟପିକ୍ରୁ କେଉଁ ଟାଇପ୍ର କୋଶ୍ଚିନ୍ ଆସିବ, ତାକୁ ଆମେ ଜାଣିଛେ। ପ୍ରତ୍ୟେକ ଟପିକ୍ରୁ ଆମେ ଯଦି କୋଶ୍ଚିନ୍ ଉଠେଇବା, ସିଲେକ୍ଟିଭ୍ କୋଶ୍ଚିନ୍, ତାକୁ ଯଦି ଆମେ ପ୍ରାକ୍ଟିସ୍ କରିଦେବା ଟିକେ ଭଲ ଭାବରେ, ସେଇ ଟାଇପ୍ର କୋଶ୍ଚିନ୍ ସବୁ ଆସିବ। କାହିଁକି? ଯେହେତୁ ଆମେ ବ୍ୟାଙ୍କର PO କିମ୍ବା କ୍ଲର୍କ ଲେବୁଲ୍ କୋଶ୍ଚିନ୍ ଆମେ ସଲ୍ଭ କରିବାନି, ଆମକୁ SSC GD ଯେଉଁ ଲେବୁଲ୍ର ଆମେ, ମାନେ ଯେଉଁ ଲେବୁଲ୍ର ପୋଷ୍ଟ ପାଇଁ ଆମେ ପ୍ରିପେୟାର ହେଉଛେ, ସେଇ ଲେବୁଲ୍ର କୋଶ୍ଚିନ୍ ଆମେ ସବୁ ସଲ୍ଭ କରିବା। ସେଇ ଲେବୁଲ୍ର ହିଁ କୋଶ୍ଚିନ୍ ଆସିବ। ତାକୁ ଆମେ କାହିଁକି ସମୟ ଦେଇକି ଅଯଥା ନଷ୍ଟ କରିବା ସମୟ? ଏଇ ମିଡ଼ିୟମ୍ ଲେବୁଲ୍ର ଯାହା ବି ସବୁ କୋଶ୍ଚିନ୍ ଅଛି, ତାକୁ ଆମେ ସଲ୍ଭ କରିକିରି ଏକ୍ଜାମ୍ ପାଇଁ ପ୍ରିପେୟାର ହେବା। ଅତ୍ୟଧିକ ସମୟ ଦେଲେ ମ୍ୟାଥ୍ ହେବ ରିଜନିଂ, ଆଉ ବାକି ତକ ଜିକେ ରହିଛି, ଇଂଲିଶ ମଧ୍ୟ ରହିଛି, ତାକୁ ମଧ୍ୟ ସମୟ ଦେବାକୁ ପଡ଼ିବ। ତାହେଲେ ଏହି ଭିଡ଼ିଓରେ ଆମେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ ଉପରେ ଯାହା ବି କୋଶ୍ଚିନ୍ ରହିଛି, ତାକୁ ଆମେ ସଲ୍ଭ କରିବା। କିନ୍ତୁ ମୁଁ ତିନୋଟି ଆଜି ସଲ୍ଭ କରୁଛି, ବାକି ଯାହା ବି କୋଶ୍ଚିନ୍ ଅଛି, କାରଣ ବହୁତ ଭିଡ଼ିଓଟି ଲେନ୍ଦି ହେଇଯାଉଛି, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ତୁମ ସିଲେକ୍ଟିଭ୍ କୋଶ୍ଚିନ୍ ଅଛି ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର, ପର ଭିଡ଼ିଓରେ ଆମେ ଡିସ୍କସନ୍ କରିବା। ଏହି ଭିଡ଼ିଓରେ ଆମେ ଯାହା ବି ତିନୋଟି ମୁଁ କହିଥିଲି ଟ୍ରିକି କୋଶ୍ଚିନ୍ ରହିଛି, ତାକୁ ଯଦି ଆମେ ସଲ୍ଭ କରିବା ଶିଖିଯିବା, ମେନ୍ ହେଉଛି କନସେପ୍ଟ, ଷ୍ଟେପ୍ ଶିଖିଗଲେ ଆମେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟକୁ ଅତି ସହଜରେ ବୁଝିପାରିବା। ପିଲା ଜାଣିପାରନ୍ତିନି କେମିତି କରାଯାଏ, କିନ୍ତୁ ଆଜି ଟ୍ରିକ୍ ଜାଣିବା। ତାହେଲେ ଏହି ଟାଇପ୍ର କୋଶ୍ଚିନ୍ ତୁମେ ନିଶ୍ଚିତ ଭାବରେ ଦେଖିଥିବ ଏକ୍ଜାମ୍ରେ। କାହିଁକି ନା 2019 ଯେଉଁମାନେ ଦେଇଥିଲେ SSC GD, ସେଥିରେ ଗୋଟେ ସିଫ୍ଟରେ ଏଇ କୋଶ୍ଚିନ୍ଟି ପଡ଼ିଥିଲା। କାରଣ ଆମେ CBTରେ ଦେଉଛେ, ଆମକୁ ଖାତା ପେନ୍ ଦିଆଯିବ ନାହିଁ, ଗୋଟେ ରଫ୍ କରିବା ପାଇଁ ଦିଆଯିବ, ଆମେ ସେ ରଫ୍ରେ ଫିଗର କରିକିରି ସଲ୍ଭ କରିବା। ତାହେଲେ ଏହି ଟାଇପ୍ର କୋଶ୍ଚିନ୍ ଦେଖ, କୋଶ୍ଚିନ୍ କ'ଣ ଦେଇଛି? 8 friends A, B, C, D, E, F, G and H। ଅର୍ଥ ଏ ଠାରୁ ଏଚ୍ ପର୍ଯ୍ୟନ୍ତ ଆଠଟି ସାଙ୍ଗ ତାଙ୍କର ଅଛନ୍ତି, ତାଙ୍କ ନାଁ ଦିଆଯାଇଛି A, B, C, D, E, F, G, H। ତାହେଲେ ଏ ଆଠ ଜଣ କ'ଣ ଅଛନ୍ତି? ସାଙ୍ଗ ଅଛନ୍ତି। Are sitting around a circular table facing each other for a lunch। ତାହେଲେ ଫେସିଂ ଇଚ୍ ଅଦର, ତାହେଲେ ମୁଁ କହିଥିଲି ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟ କନସେପ୍ଟ କ୍ଲାସ୍ରେ କହିଥିଲି, ତୁମର ଦୁଇ ପ୍ରକାର କୋଶ୍ଚିନ୍ ଆସିବ। ଗୋଟେ ହେଉଛି facing towards north, sorry, towards center, ଅର୍ଥ ସେଣ୍ଟରକୁ ମୁହଁ କରିକି ବସିବେ। ତା ଅର୍ଥାତ୍ କ'ଣ ନା ନିଜ ନିଜ ଆଡ଼କୁ ମୁହଁ କରିକି ବସିବେ। ଆଉ ଗୋଟେ ଟାଇପ୍ର କୋଶ୍ଚିନ୍ କ'ଣ? ଅପୋଜିଟ୍ ଟୁ ସେଣ୍ଟର, ଅର୍ଥ ସେମାନେ ନିଜର ବିପରୀତ ଦିଗକୁ ମୁହଁ କରିକି ବସିବେ। ଅର୍ଥ ଯଦି ଏଇ ଆଡ଼େ ମୁହଁ କରିକି ବସେ, ତାହେଲେ ଇଏ ତା ବିପରୀତ ଦିଗକୁ ମୁହଁ କରିକି ବସିବ। ସମସ୍ତେ ନିଜ ନିଜର ବିପରୀତ ଦିଗକୁ ମୁହଁ କରିକି ବସିବେ, ସେଣ୍ଟର ଅପୋଜିଟ୍କି ବସିବେ। ତାହେଲେ ଦୁଇଟା ଟାଇପ୍ର ଇଏ କିନ୍ତୁ କୋଶ୍ଚିନ୍ରେ କହିଛି ଫାର୍ଷ୍ଟ ଟାଇପ୍, ଅର୍ଥ ସେଣ୍ଟରକୁ ମୁହଁ କରିକି ବସିଛନ୍ତି। ତାପରେ କ'ଣ କହିଲା? A is opposite F and third to right of B। ତାହେଲେ କିଛି ଆମକୁ ଡାଟା ଦେଇଛି, କେମିତି ଆମେ କରିବା? ଅନେକ ଗୁଡ଼ିଏ ଡାଟା ଦେଇଛି, କୋଶ୍ଚିନ୍ ବଡ଼ ହେଇଯାଉଛି। ପିଲା ବି ଏଡ଼େ ବଡ଼ କୋଶ୍ଚିନ୍ ଆମେ କାହିଁ କରିବା, ସମୟ କାହିଁ ଦେବା? ଅତି କମ୍ ସମୟ ମଧ୍ୟରେ କରିପାରିବ। କୋଶ୍ଚିନ୍ ଯଦି ତୁମେ ଭଲ ଭାବରେ ବୁଝିଛ, ଅତି କମ୍ ସମୟ ମଧ୍ୟରେ 15ରୁ 20 ସେକେଣ୍ଡ ମଧ୍ୟରେ ମୁଁ କରିକି ଦେଖେଇବି, ତୁମେ ମଧ୍ୟ କରିବ। ଯେହେତୁ ମାନେ ବୁଝଉଛି, ତୁମକୁ ଗୋଟେ ମିନିଟ୍ କିମ୍ବା ଦେଢ଼ ମିନିଟ୍ ଲାଗିବ ବୁଝିବା ପାଇଁ, କିମ୍ବା 2 ମିନିଟ୍ ଲାଗିପାରେ। ଯେତେବେଳେ କରିବି, ତୁମକୁ କହିବି ଟ୍ରିକ୍ କେମିତି ତୁମେ ଅତି କମ୍ ସମୟ ମଧ୍ୟରେ 20 କିମ୍ବା 25 ସେକେଣ୍ଡରୁ କରିପାରିବ। ତାହେଲେ ଦେଖିବା କେମିତି କରାଯାଏ। ତାହେଲେ ଦେଖିବ କେତୋଟି ସାଙ୍ଗ ଦେଇଛି, କେତେ ଜଣ ଅଛନ୍ତି। କାରଣ ସିଟିଂ ଆରେଞ୍ଜମେଣ୍ଟରେ ଆମେ ବସ୍ତୁ ଗୁଡ଼ିକୁ ଏବଂ ଲୋକମାନଙ୍କୁ ସଜାଉଛେ, ପର୍ସନକୁ ସଜାଉଛେ, ଆରେଞ୍ଜ କରୁଛେ। ତାହେଲେ କେତେ ଜଣ ଅଛନ୍ତି ସେଇଟା ପ୍ରଥମେ ଦେଖିବ। କେତେ ଜଣ ଅଛନ୍ତି ଦେଖ, ଆଠ ଜଣ ଅଛନ୍ତି। ତାହେଲେ ଆଠ ଜଣ ଥିଲେ ଦେଖ ଫିଗର କେମିତି କରିବ। କ୍ରସ୍ କରିଦେବ, ଜାଣିଛ କେମିତି କ୍ରସ୍ ଚିହ୍ନ। ତାପରେ କ'ଣ କରିବ ଦେଖ, କେତେ ଜଣ ହେଲେ? ଜଣେ, ଦୁଇ ଜଣ, ତିନି ଜଣ, ଚାରି, ଛଅ ଜଣ ହେଲେ। ତିନିଟା ଗାର, ତାହେଲେ ଛଅଟା ପଏଣ୍ଟ, ଆଉ ଦୁଇଟା ଦରକାର। ତାହେଲେ ବର୍ତ୍ତମାନ ଦେଖ, ଆଠ ଜଣ ଥିଲେ ଫିଗରଟା ଏମିତି କରିବ।
କ୍ଲିଅର ହେଲା? ତାହେଲେ ନା ତ ଆମକୁ ଏଇନା ଦେବାନି, କାରଣ ସେ କହିଛି ଗୋଟେ ପ୍ରପର୍ ୱେରେ ଆମେ ଆରେଞ୍ଜ କରିବା। ଆମକୁ ଡାଟା ଦେଇଛି, ଆମେ ଡାଟା କଲେକ୍ସନ୍ କରିକି ହିଁ ଗୋଟେ ଫିଗର ଯଦି କରିଦେବା ଭଲରେ, ସେ ଯେଉଁ ଯେତେ ଭିଡ଼ କୋଶ୍ଚିନ୍ ଦେଲେ ମଧ୍ୟ ଆମେ ତାକୁ କରିପାରିବା। ମେନ୍ ହେଉଛି ଫାର୍ଷ୍ଟ ଷ୍ଟେପ୍ କ'ଣ? ପ୍ରଥମେ ଦେଖିବ ଷ୍ଟେପ୍ 1, ପ୍ରଥମେ ଦେଖିବ ନମ୍ବର ଅଫ୍ ପର୍ସନ୍ କେତେ ଅଛନ୍ତି। ନମ୍ବର ଅଫ୍ ପର୍ସନ୍ସ କେତେ ଜଣ ଅଛନ୍ତି, ମାନେ କେତେ ଜଣ ଲୋକ ଅଛନ୍ତି କିମ୍ବା ବସ୍ତୁ ରହିଛି। 8ଟି, 8ଟି ଥିଲେ ଫିଗର ଏମିତି କରିବ। 6ଟା ଥିଲେ ମୁଁ ଏଇନେ କହିବି 6ଟା କେମିତି ଫିଗର କରାଯାଏ। ତାହେଲେ ପ୍ରଥମ ଜିନିଷ, ପ୍ରଥମ ଷ୍ଟେପ୍ ହେଉଛି କ'ଣ? ନମ୍ବର ଅଫ୍ ପର୍ସନ୍ କେତେ, ପ୍ରଥମେ ସେଇଟା କାଉଣ୍ଟ କରିବ। ଅଲରେଡ଼ି ତୁମକୁ ଦେଇଦେଇଛି 8, ତାହେଲେ 8 ଜଣ ଅଛନ୍ତି, ତାହେଲେ ଫିଗର ଏମିତି କରାଯିବ। ଷ୍ଟେପ୍ 1 ଗଲା। ଷ୍ଟେପ୍ 2 କ'ଣ? ଷ୍ଟେପ୍ 2 ହେଉଛି ଯେତେ ଜଣ ଅଛନ୍ତି ତାଙ୍କର ଡାଟା ଦେଇଛି, ଡାଟା କଲେକ୍ସନ୍ କରିକି, ଡାଟା କଲେକ୍ଟ କରିକି କ'ଣ କରିବ? ଗୋଟେ ଫିଗରଟିଏ କରିବ। କ୍ଲିୟର ହେଲା? ଦୁଇଟା ଷ୍ଟେପ୍। ଗୋଟେ ଦେଖିବ ନମ୍ବର ଅଫ୍ ପର୍ସନ୍ କେତେ ଜଣ ଅଛନ୍ତି, ଅର୍ଥ କେତେ ଜଣ ଲୋକ ଅଛନ୍ତି। ତାପରେ ଷ୍ଟେପ୍ 2 କ'ଣ? ଯେଉଁମାନେ ଲୋକମାନେ ଯେହେତୁ ଅଛନ୍ତି ତାଙ୍କର ଡାଟା ଏଠି କୋଶ୍ଚିନ୍ରେ ତୁମକୁ ଦେଇଛି। କୋଶ୍ଚିନ୍ରୁ ଡାଟା କଲେକ୍ଟ କରିକି ଯଦି ତୁମେ ଫିଗର କରିଦେଲ, ତାହେଲେ ତୁମକୁ ଆନ୍ସର୍ କରିବାରେ 2 ସେକେଣ୍ଡ ଲାଗିବ। ମେନ୍ ହେଉଛି ତୁମର କ'ଣ, ମୁଖ୍ୟ ଜିନିଷ ହେଉଛି ଲୋକମାନଙ୍କର ଡାଟା କଲେକ୍ଟ କରିକି ଫିଗର କରିବା। ଏଇଥିରେ ପିଲାଙ୍କୁ 1 ମିନିଟ୍ 2 ମିନିଟ୍ ଲାଗିଯାଏ, କିନ୍ତୁ ଆଜି ଜାଣିବା କେତେ କମ୍ ସମୟ ମଧ୍ୟରେ ୟାକୁ ଆମେ କରିପାରିବା। ତାହେଲେ ଷ୍ଟେପ୍ ତ ଜାଣିଗଲେ, ନମ୍ବର ଅଫ୍ ପର୍ସନ୍, ସେଇ ଅନୁସାରେ ଆମେ ଦେଖ ଫିଗର କରିଦେଲେ 8 ଜଣ, 8 ଜଣ ଏମିତି କରାଗଲା କ୍ରସ୍। ତାପରେ ମୁଁ ସିଧା ଗୋଟେ ଟାଣିଲି ନର୍ଥ ସାଉଥ୍, ତାପରେ ସାଉଥ୍ ୱେଷ୍ଟ, ସରି ଏଇଟା ୱେଷ୍ଟ ଇଷ୍ଟ, ନର୍ଥ ସାଉଥ୍। ପ୍ରଥମେ କ୍ରସ୍ ଟାଣିଦେଲି, ତାପରେ ନର୍ଥ ସାଉଥ୍ ୱେଷ୍ଟ ଇଷ୍ଟ ଗଲା, 8 ଜଣ ହେଇଗଲେ। ବର୍ତ୍ତମାନ ଆମେ ଡାଟା କଲେକ୍ଟ କରିବା। ଚିତ୍ରଟାକୁ ମୁଁ ଟିକେ ଏପଟେ ବାଁ ପଟେ କରିଦେବା, ଚିତ୍ରଟି ବାଁ ପଟେ ଟିକେ କରିଦେବା, ସୁବିଧା ହେବ। କ୍ଲିଅର? ବର୍ତ୍ତମାନ ଆମେ କ'ଣ କରିବା? ଯେହେତୁ ମୁଁ ଦେଖ ଭିଜିବୁଲ୍ ହେବ ସେଥିପାଇଁ ମୁଁ ଛୋଟ କରୁଛି। କ୍ଲିଅର? ବର୍ତ୍ତମାନ ଆମେ ଡାଟା କଲେକ୍ଟ କରିବା। ଦେଖ ଡାଟାକୁ କେତେ ସର୍ଟ ଭାବରେ ଲେଖିପାରିବ। ମେନ୍ ହେଉଛି ତୁମେ 26ଟା ଅକ୍ଷର ଲେଖିବା ଏବଂ 5ଟା ଅକ୍ଷର ଲେଖିବା, ନିଶ୍ଚିତ ଭାବରେ ବହୁତ କମ୍ ସମୟ ଲାଗିବ ନା ନାଇଁ? ତ ବର୍ତ୍ତମାନ ଆମେ କେମିତି ଟ୍ରିକିରେ ଲେଖିବା ଦେଖ। A is opposite F. Opposite ମାନେ ସେ ତାର ବିପରୀତକୁ ମୁହଁ କରିବ, ଅର୍ଥ ଏ ଆଉ ଏଫ୍ ବିପରୀତ ଅର୍ଥ। ଦେଖ ଏ ମୁହଁ କରିଛି କୁଆଡ଼ିକି? ଏଫ୍, ଏଫ୍ ଦିଗକୁ, ଅର୍ଥ ଏଫ୍ ଯେଉଁଠି ରହିଛି। ସେହିପରି ଏଫ୍ ଦେଖ, ଏ ଯେଉଁଠି ରହିଛି ସେପଟ ଦିଗକୁ ସେ ମୁହଁ କରିଛି, ଅର୍ଥ ଅପୋଜିଟ୍ ପାଇଁ ଆମେ ଏ ଚିହ୍ନଟି ଦେଲେ। ତାହେଲେ ଏଇଥିରୁ ଆମେ ଜାଣିପାରିବା ଏ ଏଫ୍ର ଅପୋଜିଟ୍, ଆଉ ଲେଖିବାକୁ ପଡ଼ିବନି A is opposite of F. And third to ଦେଖ, ମୁଁ ତୁମକୁ ପୂର୍ବ ଭିଡ଼ିଓରେ କହିଥିଲି ଆଣ୍ଡ ଏବଂ ହୁ। ଆଣ୍ଡ ଯଦି ଥିବ ତାହେଲେ ସେଇଟା ଫାଷ୍ଟ ପର୍ସନକୁ ବୁଝେଇବ, ହୁ ଥିଲେ ସେଇଟା ସେକେଣ୍ଡ ପର୍ସନକୁ ବୁଝେଇବ। ଯେଉଁମାନେ ଦେଖିନାହାନ୍ତି ଭିଡ଼ିଓଟିକୁ, ପୂର୍ବ ଭିଡ଼ିଓଟିକୁ ଦେଖିନିଅନ୍ତୁ, କାରଣ ଏଇଥିରେ ପ୍ରାୟ ପିଲା ଭୁଲ କରନ୍ତି ହୁ ଏବଂ ଆଣ୍ଡ। ତାହେଲେ ଏଠି ଲେଖିଛି ଆଣ୍ଡ, ଲେଖିଛି ଆଣ୍ଡ ହେଲେ ଫାଷ୍ଟ ପର୍ସନ କିଏ ନା A. A is opposite of F, ତାହେଲେ ଏ ହେଲା ଫାଷ୍ଟ ପର୍ସନ। ତାହେଲେ ଏ ବର୍ତ୍ତମାନ କ'ଣ କହିଲା? ଏଫ୍ର ଅପୋଜିଟ୍ ଏବଂ third to right of B. A ହେଲା କ'ଣ ନା third to right of B, ଅର୍ଥ ବିର ରାଇଟ୍। ତାହେଲେ ବିର ରାଇଟ୍ କିଏ? Third right. ଦେଖ କେମିତି ଲେଖିଲି, ବିର ରାଇଟ୍ରେ କେତେ ନମ୍ବର? ଥାର୍ଡ଼ ରାଇଟ୍ରେ ଏ ରହିଛି। ଏ ଏଫ୍ର ଅପୋଜିଟ୍ ଏବଂ ବିର ଥାର୍ଡ଼ ରାଇଟ୍। ତା ଅର୍ଥ ଯଦି ଆମେ ଡାହାଣ ପଟକୁ ଯିବା, ତା ଅର୍ଥ ଦେଖ ଯେତେବେଳେ ଆମେ ଫେସିଂ କହିବା ସେଣ୍ଟର, ତାହେଲେ ଦେଖ ଆମର ରାଇଟ୍ ସାଇଡ଼୍ କେଉଁଟା ହେବ? କହିଥିଲି ପୂର୍ବ କ୍ଲାସ୍ରେ, ଯେଉଁମାନେ ବି ଦେଖିନାହାନ୍ତି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, କାରଣ ସେଇଟା ହେଉଛି କନସେପ୍ଟ କ୍ଲାସ୍। କୋଶ୍ଚିନ୍ ସଲ୍ଭ କରିବାରେ ତୁମକୁ କମ୍ ସମୟ ଲାଗିବ ଯଦି ତୁମେ କନସେପ୍ଟ ବୁଝିଛ। ତାହେଲେ ଯେତେବେଳେ ସେଣ୍ଟରକୁ ମୁହଁ କରିକି ବସନ୍ତି, କୋଶ୍ଚିନ୍ରେ ମଧ୍ୟ ଦେଇଛି ଫେସର ମାନେ କ'ଣ, ସେଣ୍ଟରକୁ ଫେସ୍ କରିକି ଆମେ ବସିଛେ, ତାହେଲେ ଆମ ରାଇଟ୍ ସାଇଡ଼୍ ରହିବ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ। ତାହେଲେ ଏମିତି ଗଲେ, ଅର୍ଥ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଗଲେ ବିର ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଆମେ ଯିବା। ଏ କେତେ ନମ୍ବରରେ ପଡ଼ିବ? 3 ନମ୍ବରରେ ପଡ଼ିବ। ଅର୍ଥାତ୍ ଆମେ ଓଲଟେଇ ଦେବା, ଏ ର ଥାର୍ଡ଼ ଲେଫ୍ଟ ହେଇଯିବ। ଅର୍ଥ ଇଏ ଯଦି ଥାର୍ଡ଼ ରାଇଟ୍ ହେଉଛି, ତାହେଲେ ଆକୁ ଆମେ କହିବା ଇଏ କ'ଣ ହେଇଯିବ? Third left. Clear ହେଲା? ଅର୍ଥ ମୁଁ ଯଦି କହିବି ମୁଁ ଜଣଙ୍କର ବାମ ପଟେ ରହିଛି, ତାହେଲେ ସି ମୋର କେଉଁ ପାର୍ଶ୍ୱରେ ରହିଥିବ? ଡାହାଣ ପାର୍ଶ୍ୱରେ ରହିଥିବ। କ୍ଲିଅର ହେଲା? ଯେଉଁମାନେ ଦେଖିନାହାନ୍ତି କନସେପ୍ଟ କ୍ଲାସ୍, ଦୟାକରି କନସେପ୍ଟ କ୍ଲାସ୍ ଦେଖ, ଅତି ସହଜରେ ବୁଝାଯାଇଛି। କନସେପ୍ଟ କ୍ଲାସ୍ ଯଦି ବୁଝିଯାଇଛ, କୋଶ୍ଚିନ୍, ଏ କୋଶ୍ଚିନ୍ ତୁମେ ଚୁଟକିରେ ସଲ୍ଭ କରିଦେବ। ତାହେଲେ G is between F and D। ବର୍ତ୍ତମାନ ଜି ଦେଖ, ଜି କ'ଣ ରହିଛି? ଜି କାହା କାହା ମଧ୍ୟରେ? ଏଫ୍ ଆଣ୍ଡ ଡି କହିଲା, ଏଫ୍ ଏବଂ ଡି ମଝିରେ ରହିଛି। ଦେଖ ମୁଁ ଚିତ୍ର କେମିତି କଲି। ଏଇ ମେନ୍ ହେଉଛି ଟ୍ରିକି, ଲେଖିବା ଶୈଳୀଟା ଦେଖ କେମିତି, ଷ୍ଟେପ୍ କେମିତି ଲେଖାଯାଉଛି ଦେଖ। ଏଫ୍ ଏବଂ ଜି ମଝିରେ କିଏ ରହିଲା? ଏ ସରି, ଏଫ୍ ଏବଂ ଡି ମଝିରେ ରହିଲା ଜି। ତାପରେ ଦେଇଛି H is left of D। H କାହାର ଲେଫ୍ଟ? ଡିର ଲେଫ୍ଟ। ଏଚ୍ କାହାର ଲେଫ୍ଟ ନା ଡିର left. E is between C and A। E is between C and A। ତାହେଲେ ସି ଆଉ ଏ ମଝିରେ କିଏ ରହିଛି? ଇ ରହିଛି। ବର୍ତ୍ତମାନ କୋଶ୍ଚିନ୍ ପଚାରିଲା, who is opposite of E? ତାହେଲେ ଇର ଅପୋଜିଟ୍ରେ କିଏ ରହିଛି? ତାହେଲେ ତୁମେ କରିବ କେମିତି? ପ୍ରଥମ ଷ୍ଟେପ୍ ରହୁଛି ଏମିତି ଡାଟା କଲେକ୍ଟ କରିକି ଲେଖିବା। ଦେଖ, କେଡ଼େ ବଡ଼ କୋଶ୍ଚିନ୍ଟାକୁ ମୁଁ 1, 2, 3, ଚାରୋଟି ଧାଡ଼ିରେ, ଚାରୋଟି ଧାଡ଼ିରେ କହିବାନି ତ, ଚାରୋଟି ପିକ୍ଚର କରିକିରି ଟେକ୍ସଟରେ ଦେଖ, ପିକ୍ଚର କଲାଭଳିଆ କରିଛି ତ ଚାରୋଟି ଲାଇନ୍ରେ ବର୍ତ୍ତମାନ ମୋର ଶେଷ। କେଡ଼େ ବଡ଼ ଦେଖ କୋଶ୍ଚିନ୍ ରହିଛି। ତାହେଲେ ଏମିତି ଲେଖିଲେ ତୁମର କମ୍ ସମୟ ଯିବ ଏବଂ ତୁମେ ଶୀଘ୍ର ଜାଣିପାରିବ କିଏ କାହାର ଲେଫ୍ଟରେ ରହିଲା, କିଏ କାହାର ରାଇଟ୍ରେ ରହିଲା, କିଏ କେତେ ନମ୍ବର ରାଇଟ୍ରେ ରହିଛି, କିଏ କହିବା ମାନେ ଥାର୍ଡ଼ ନମ୍ବର ରାଇଟ୍ କି ଥାର୍ଡ଼ ନମ୍ବର ଲେଫ୍ଟ କିମ୍ବା ସେକେଣ୍ଡ ନମ୍ବର ଲେଫ୍ଟ, ବୁଝିଲା ତ? କିଏ ଅପୋଜିଟ୍ରେ ରହିଛି। ଏମିତି କଲେ ହିଁ ତୁମେ ହଠାତ୍ ଜାଣିପାରିବ। ଯଦି ତୁମେ ଲେଖିଛ, କିଛି ବୁଝିପାରିବ ନାହିଁ। ତାହେଲେ ଇଏ ଥିଲା ଫାର୍ଷ୍ଟ ଷ୍ଟେପ୍। ଏହାକୁ ବର୍ତ୍ତମାନ ଆମେ ଆଧାର କରିକିରି ଚିତ୍ର ତିଆରି କରିବା। ଦେଖ କେମିତି ଚିତ୍ର କଲାବେଳେ ଦେଖିବ କାହା ବିଷୟରେ ଅଧିକ ଡାଟା ଦେଇଛି, କାହା ବିଷୟରେ ଅଧିକ ଡାଟା ଦେଇଛି, କାହା ବିଷୟରେ ଦେଖ ଅଧିକ ଡାଟା ରହିଛି। ଏ ବିଷୟରେ ଅଧିକ ଡାଟା ଦେଇଛି। ଏଠି ଏ ରହିଛି, ଏଠି ବି ଏ ରହିଛି, ଏଠି ମଧ୍ୟ ଏ ରହିଛି। ତାହେଲେ ଏ ବିଷୟରେ ଅଧିକ ଡାଟା ଦେଇଛି। ଯାହା ବିଷୟରେ ଅଧିକ ଆମେ ଡାଟା ଜାଣିଛେ, ତାକୁ ଯଦି ଆମେ ଧରିଦେବା, ତାହେଲେ ସିଏ ସମସ୍ତଙ୍କ ଡାଟା କହିବ। କାରଣ ଆମେ ଆମ ସମସ୍ତଙ୍କ ବିଷୟରେ ଜାଣିନେ, ଜଣଙ୍କ ବିଷୟରେ ଜାଣିଛେ। ତାହେଲେ ତା ବିଷୟରେ ଆମେ ଜାଣିଦେଲେ ଅନ୍ୟ ସମସ୍ତଙ୍କ ବିଷୟରେ ଆମେ ଅତି ସହଜରେ ଜାଣିପାରିବା। ତାହେଲେ ଦେଖ କ'ଣ କହିଛି, ଏ ଏଫ୍ର ଅପୋଜିଟ୍। ତାହେଲେ ଦେଖ, ଏ ଏଠି ମୁଁ ନେଇଗଲି, ତାହେଲେ ଏଫ୍ କେଉଁଠାରେ ରହିବ? ଏଠି ରହିବ। ତାହେଲେ ଏ ଯଦି ରହିଲା ସାଉଥରେ, ଏଫ୍ କେଉଁଠି ରହିବ? ନର୍ଥରେ ରହିବ। ଗଲା। ତାପରେ କହିଛି ଏର, ସରି, ଏ ରହିଲା ବିର ଥାର୍ଡ଼ ନମ୍ବର ରାଇଟ୍, ଅର୍ଥ ଏର ଥାର୍ଡ଼ ନମ୍ବର ଲେଫ୍ଟରେ ରହିବ କିଏ? ସେ ବି ରହିବ। ତାହେଲେ ଦେଖ, ଯେତେବେଳେ ଫେସିଂ ମୁଁ କହିବା ସେଣ୍ଟର, ତାହେଲେ ଲେଫ୍ଟ ସାଇଡ଼୍ କେଉଁଟା ହେବ? କ୍ଲକ୍ ୱାଇଜ୍ ଡିରେକ୍ସନରେ, ଅର୍ଥ କ୍ଲକ୍ ୱାଇଜ୍ ଡିରେକ୍ସନରେ ହିଁ ଆମର ଲେଫ୍ଟ ସାଇଡ଼୍ ହିଁ ଯିବାକୁ ପଡ଼ିବ। ତାହେଲେ କେତେ ନମ୍ବର ଦେଖ କହିଛି, 3 ନମ୍ବର ଆମକୁ କହିଛି। ତାହେଲେ ଏପଟେ ହେଇପାରିବ, କାରଣ ଏଇଟା ତ ରାଇଟ୍ ସାଇଡ଼୍ ହେଇଯିବ। ସରି, ଆମେ ଏର କହିବା ନା, ସରି, ଏର। ତାହେଲେ ଏର ଦେଖ ଲେଫ୍ଟ ସାଇଡ଼୍ କେଉଁଟା ହେବ? ଏପଟେ ଲେଫ୍ଟ ସାଇଡ଼୍ ହେବ, ଏପଟେ ହେଇଯିବ କ'ଣ? ରାଇଟ୍ ସାଇଡ଼୍। ତାହେଲେ 3 ନମ୍ବର, 1, 2, 3। ତାହେଲେ 3 ନମ୍ବରରେ କିଏ ରହିଲା? ବି ରହିଲା। କ୍ଲିଅର ହେଲା? ଦେଖ, ବିର ଯଦି ରାଇଟ୍ କହିବା କେତେ ନମ୍ବର? ଦେଖ, ବିର ପ୍ରଥମ ରାଇଟ୍ ଇଏ, ସେକେଣ୍ଡ ରାଇଟ୍ ଇଏ, ଥାର୍ଡ଼ ରାଇଟ୍ ଇଏ। ତାହେଲେ ବିର ତୃତୀୟ ନମ୍ବର ଡାହାଣ ପାର୍ଶ୍ୱରେ କିଏ ରହିଛି? ଏ ରହିଛି। ଯଦି ଆମେ ଜାଣିପାରିବାନି ରାଇଟ୍ କୋଉଟା, ଲେଫ୍ଟ କୋଉଟା, ତାହେଲେ ଆମେ କରିପାରିବାନି ଏଭଳିଆ ଫିଗର। କ୍ଲିଅର ହେଲା? ତାହେଲେ ପ୍ରଥମେ କନସେପ୍ଟ କ୍ଲାସ୍ ଦେଖିନ ଯେଉଁମାନେ ଦେଖିନାହାନ୍ତି। ତାପରେ ରହିଲା ଦୁଇଟା ଗଲା। ସେ ଥାର୍ଡ଼ ନମ୍ବର କହିଲା ଏଫ୍ ଜି ଡି। କ'ଣ କହିଲା? ଜି ରହିବ ଏଫ୍ ଏବଂ ଡି ମଧ୍ୟରେ। ତାହେଲେ ଅଲରେଡ଼ି ତ ବି ଏଠି ରହିଯାଇଛି, ତାହେଲେ ଆମେ ଡି କେଉଁଠି ନେବା? ଏଠି ଆମେ ଡି ନେବା। ତାଙ୍କ ମଧ୍ୟରେ କିଏ ରହିବ? ଜି ରହିବ। କାରଣ ଏପଟେ ଅଲରେଡ଼ି ତୁମେ ବି ନେଇଯାଇଛ, ଏପଟେ ଜାଗାରେ ବସିବେ ଜଣେ ଜାଗାରେ, ଗୋଟେ ଜାଗାରେ ଦୁଇ ଜଣ ବସିପାରିବେ କି? ବସିପାରିବେନି। ତାହେଲେ ଆମେ ଏଠି ଜି ରଖିଲେ, କାରଣ ଏଫ୍ ଆଉ ଡି ମଧ୍ୟରେ କିଏ ରହିଛି? ଜି ରହିଛି। ତାହେଲେ ଡି ଏବଂ ଜିର ଜାଗା ମଧ୍ୟ ଜାଣିଗଲେ। ତାପରେ କହିଛି ଏଚ୍ ଡିର ଲେଫ୍ଟ, ଏଚ୍ ଡିର ଲେଫ୍ଟ। ତାହେଲେ ଦେଖ, ଡିର ଲେଫ୍ଟ କେଉଁ ସାଇଡ଼୍? ଏପଟ ସାଇଡ଼୍ କ୍ଲକ୍ ୱାଇଜ୍ ଯିବା, କାରଣ ଲେଫ୍ଟ ସାଇଡ଼୍ ମାନେ କ୍ଲକ୍ ୱାଇଜ୍ ଯିବା। ତାହେଲେ ବର୍ତ୍ତମାନ ଦେଖ କେତେ ନମ୍ବର ତ ଆମକୁ କହିନି, ଖାଲି କହିଛି ଲେଫ୍ଟ, ତା ଅର୍ଥ ଗୋଟେ 1 ନମ୍ବର। ତାହେଲେ ଏଚ୍ ରହିଲା ଏଠି। କ୍ଲିଅର? ତାପରେ ସି ଆଉ ଏ ମଧ୍ୟରେ ରହିଲା ଇ। ତାହେଲେ ତ ଦୁଇଟା ଜାଗା ରହିଲା, ସି ଏବଂ ଏ ମଧ୍ୟ ରହିଲା ଇ। ତାହେଲେ ଦେଖ, ଫିଗର ପାଇଗଲ ନା ନାହିଁ? ଫିଗର ଦେଖ କ'ଣ ଦେଇଛି। ସି ଡି ବର୍ତ୍ତମାନ ଅପୋଜିଟ୍ ହେଲେ, ଏଫ୍ ଏ ଅପୋଜିଟ୍ ହେଲେ, ବି ଏଚ୍ ଅପୋଜିଟ୍ ହେଲେ, ଇ ଜି ଅପୋଜିଟ୍ ହେଲେ। ତୁମକୁ କୋଶ୍ଚିନ୍ ପଚାରି ଦେଖ, ଏଇଭଳିଆ ଫିଗର ଅତି ସହଜରେ ପାଇପାରିବ ଯଦି ତୁମେ ୟାକୁ ଭଲରେ ଲେଖିଛ। ଇଏ ମେନ୍ ହେଉଛି ଡାଟା କଲେକ୍ଟ କରିବ, କମ୍ ସମୟ ମଧ୍ୟରେ ଚେଷ୍ଟା କରିବ କେମିତି ମୁଁ ଏଇଭଳିଆ ଲେଖିବି, ତାପରେ ଫିଗର କରିବି। ଫିଗର ଯଦି କରିଦେଲ, ତୁମକୁ କୋଶ୍ଚିନ୍ ଯାହା ବି ଦେଉ, 2ଟା ଦେଉ, 3ଟା ଦେଉ, 5ଟା ଦେଉ, 10ଟା ଦେଉ, ତୁମେ 10 ସେକେଣ୍ଡରେ 10ଟା କୋଶ୍ଚିନ୍ ସଲ୍ଭ କରିପାରିବ। ତାହେଲେ ଦେଖ, କୋଶ୍ଚିନ୍ ଥିଲା "Who is opposite of E?" ଦେଖ, ଇ କେଉଁଠାରେ ଅଛି? ତାହେଲେ ଇର ଅପୋଜିଟ୍ରେ ଦେଖ କିଏ ରହିଲା? ଜି ରହିଲା। ତାହେଲେ ଆନ୍ସର କ'ଣ ହେଇଯିବ? ଜି ରହିବ। ଯଦି ଆଉ ଗୋଟେ କୋଶ୍ଚିନ୍ ପଚାରିଥାନ୍ତା, ସିର ଅପୋଜିଟ୍ କିଏ? ତାହେଲେ ସିର ଅପୋଜିଟ୍ କିଏ ଥାନ୍ତା? ଡି। ବିର ଅପୋଜିଟ୍ ପଚାରିଥିଲେ ଏଚ୍, ଏର ତ ଅଲରେଡ଼ି ଦେଇଦେଇଛି ଏଫ୍। କୋଶ୍ଚିନ୍ ପଚାରିଥାନ୍ତା ସିର ସେକେଣ୍ଡ ରାଇଟ୍ କିଏ ସେ? ତାହେଲେ ସିର ସେକେଣ୍ଡ ରାଇଟ୍ ମାନେ ଆମକୁ ଆଣ୍ଟି କ୍ଲକ୍ ୱାଇଜ୍ ଡିରେକ୍ସନରେ ଯିବାକୁ ପଡ଼ିବ। ତାହେଲେ ଫାର୍ଷ୍ଟ ରାଇଟ୍, ସେକେଣ୍ଡ ରାଇଟ୍। ତାହେଲେ ସିର ସେକେଣ୍ଡ ରାଇଟ୍ରେ କିଏ ରହିଲା? ଏ ରହିଲା। ଯଦି କହିଥାନ୍ତା ସିର ଫୋର୍ଥ ରାଇଟ୍ରେ କିଏ ରହିଛି, ତାହେଲେ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼, ଫୋର୍ଥ, ତାହେଲେ ଆନ୍ସର୍ ହେଇଥାନ୍ତା ଡି ହେଇଥାନ୍ତା। ତାହେଲେ ଦେଖ ଯେ ତୁମେ କେତେଟା କୋଶ୍ଚିନ୍ ଆମେ ସଲ୍ଭ କଲେ। ଯଦି ତୁମେ ଫିଗର କରିଦେଲ, ସଠିକ୍ ଫିଗର କରିଦେଲ, ତାହେଲେ କୋଶ୍ଚିନ୍ର ମୂଲ୍ୟ ତୁମେ କେତେ ପାଇଯିବ? ଆନ୍ସର୍ର ମୂଲ୍ୟ 2 ପାଇଯିବ। ତାହେଲେ ଅତି ସହଜରେ କରିପାରିବ। ମେନ୍ ହେଉଛି, ମୁଖ୍ୟ ହେଉଛି ଏଇଭଳିଆ ତୁମେ ସର୍ଟ ଟ୍ରିକ୍ରେ ଲେଖିବ। କାହିଁକି ନା ଆମେ ଅତି ସହଜରେ ଜାଣିପାରିବା ଏବଂ ଯାହା ବି ଲେଖିଛେ, ଯାହା ମାନେ ଯେଉଁ ଚିତ୍ର ବି ଦେଖିକିରି ଆମେ ଜାଣିପାରିବା କି କାହାର ଲେଫ୍ଟରେ କିମ୍ବା ରାଇଟ୍ରେ ରହିଛି। ଅତି କମ୍ ସମୟ ମଧ୍ୟରେ ଜାଣିପାରିବା। ତାହେଲେ ଏ ବଡ଼ କୋଶ୍ଚିନ୍ଟାକୁ ଆମେ ଏଥିରେ ସଲ୍ଭ କଲେ, ଅର୍ଥ ଏଇଭଳିଆ ଲେଖିଲେ, ତାପରେ ୟାକୁ ଗୋଟେ ଫିଗରରେ ଆମେ କ୍ରିଏଟ୍ କଲେ, ତାପରେ ଯାହା ବି କୋଶ୍ଚିନ୍ ଦେଲା ଆମେ ଅତି କମ୍ ସମୟ ମଧ୍ୟରେ ସଲ୍ଭ କରିପାରିଲେ। ଇଏ ଥିଲା ଆମର ଫାଷ୍ଟ କୋଶ୍ଚିନ୍ର ସଲ୍ୟୁସନ୍। ଏଇଭଳିଆ କୋଶ୍ଚିନ୍ ତୁମର ଅଲରେଡ଼ି ଏହି ମାନେ କୋଶ୍ଚିନ୍ ଏକା ଖାଲି ତୁମର କ'ଣ କଲେ ଯାହା ପଚାରିବାଟା, ଅର୍ଥ "Who is opposite of E?" ଆଉ ଗୋଟେ କେଉଁ ଆଉ କେଉଁ ସିଫ୍ଟରେ ପଚାରିଥିବ "Who is opposite of H?" ଏଇଭଳିଆ କୋଶ୍ଚିନ୍ ତୁମେ 2019ର ସିଫ୍ଟରେ, ପ୍ରତ୍ୟେକ ସିଫ୍ଟରେ ଏଇଭଳିଆ ଏଇ ଗୋଟିଏ କୋଶ୍ଚିନ୍ ପଡ଼ିଥିଲା। ଖାଲି ତୁମର ଯେଉଁ ମେନ୍ କୋଶ୍ଚିନ୍ ଯାହା ପଚାରେ, "Who is opposite of E?", "Who is opposite of H?", "Who is opposite of Z?" A sorry, J, sorry, ଏଠି କିଏ ଅଛନ୍ତି? G, "Who is opposite of D?", "Who is opposite of A?" ଏଇ ଟାଇପ୍ର କୋଶ୍ଚିନ୍ ଆମର ସବୁ ପଡ଼ିଥିଲା। ଏଇ ଗୋଟିଏ question, A B C D E F G H। ତାହେଲେ ଏଇ ଟାଇପ୍ର କୋଶ୍ଚିନ୍ ନିଶ୍ଚିତ ଭାବରେ ତୁମର ନେକ୍ସଟ ଏକ୍ଜାମ୍ରେ ଯାହା ବି ତୁମର ଆସୁଛି ଏସ୍ଏସ୍ଜିଡ଼ିର, ନିଶ୍ଚିତ ଭାବରେ ସର୍କୁଲାର ସିଟିଂ ଆରେଞ୍ଜମେଣ୍ଟର ଏହି ଟାଇପ୍ର କୋଶ୍ଚିନ୍ ତୁମର ପଡ଼ିବ। ତାହେଲେ ବର୍ତ୍ତମାନ ଆମେ ଶିଖିଲେ, ପ୍ରଥମେ ଆମେ ବଡ଼ କୋଶ୍ଚିନ୍କୁ ଛୋଟରେ ପରିଣତ କଲେ, ତାପରେ ଛୋଟକୁ ଗୋଟେ ଚିତ୍ରରେ ପରିଣତ କଲେ, ଚିତ୍ରରୁ ଆମେ ସଲ୍ୟୁସନ୍ ଅତି ସହଜରେ ପାଇପାରିଲେ।